ପଡ଼ିଆର ଉନ୍ନତିକରଣ ପାଇଁ, ଲାଇଟ୍ ପାଇଁ, ସବୁ ଉନ୍ନତିକରଣ ପାଇଁ ବିଧାୟକ କୁହାଯାଇଛି, ପୂର୍ବତନ ବିଧାୟକ ବି କୁହାଯାଇଛି। ପୂର୍ବତନ ବିଧାୟକ ସବୁ ଏଠି ସାହାଯ୍ୟ କରିଥିଲେ।
ଏ ପ୍ରକାର ଭାବରେ ଆଖପାଖ ଅଞ୍ଚଳର ଯେତେ ଗ୍ରାମ ପଞ୍ଚାୟତର ଯେତେ ଲୋକ ସବୁ ଆସନ୍ତି, ସବୁ ଖୁସି ହେଇକି ଯାଇଛନ୍ତି। ଆଉ ଶୃଙ୍ଖଳା ସହିତ ଆମର ପରିଚାଳନା ବି ହେଇଛି, ପରିଚାଳନା।
ଆଜ୍ଞା, ଇଏ ହେଉଛି 75 ବର୍ଷର ଏ ଯାତ୍ରା ଆରମ୍ଭ ପରମ୍ପରା। 15-20ଟା ପଞ୍ଚାୟତର ଲୋକ ଏଠି।
ମୁଁ ହେଉଛି ଭଗବାନ ବେହେରା, ଏହାର ସମିତି ସଭ୍ୟ ମେମ୍ବର।
ଆପଣଙ୍କର ରଗଡ଼ିପଡ଼ା ଗ୍ରାମର 3 ଦିନ ବ୍ୟାପୀ ଯୋଉ ଦୋଳ ଦଶଦୋଳ ମହୋତ୍ସବ ପାଳନ ହେଇଛି, କଣ କହିବେ?
ଦଶଦୋଳ ମହୋତ୍ସବ ବହୁତ ପୁରୁଣା, ବହୁତ ଲୋକ ସମାବେଶ ଅଛି ଏଠି। ପ୍ରାୟ 38 ପଞ୍ଚାୟତର ଲୋକ ବି ଆସନ୍ତି ଯାତ୍ରା ପାଇଁ।
ଆଜ୍ଞା, କେମିତି କଣ ଥିଲା ଏଇ ଚଳିତ ବର୍ଷର ମହୋତ୍ସବ, କେତେ ଉତ୍ସାହପୂର୍ଣ୍ଣ ଥିଲା?
ଏବେ ତ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ। ଗାଁରେ ଶାନ୍ତି ଶୃଙ୍ଖଳାରେ 3 ଦିନ ଯାତ୍ରା କାମ ଠିକ ସୁରୁଖୁରୁରେ ଚାଲିଛି।
ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ତ 2 ଦିନ ଧରି 2 ଜଣ ଅତିଥି ଭାବେ ରହିଲେ। କଣ କଣ ତାଙ୍କ ପାଖରେ ଦାବି ରହିଲା ଆପଣମାନଙ୍କର?
ଦାବି ରଖା ହେଲା ପଡ଼ିଆର ଉନ୍ନତିକରଣ ପାଇଁ, ଲାଇଟ୍ ପାଇଁ, ସବୁ ଉନ୍ନତିକରଣ ପାଇଁ ବିଧାୟକ କୁହାଯାଇଛି, ପୂର୍ବତନ ବିଧାୟକ ବି କୁହାଯାଇଛି। ପୂର୍ବତନ ବିଧାୟକ ସବୁ ଏଠି ସାହାଯ୍ୟ କରିଥିଲେ, ଏବେ ନୂତନ ବିଧାୟକ ବି ଦାବି କରାହେଇଛି।
କେମିତି କଣ ରହିବ ଆଗାମୀ ଦିନରେ, ଆଉ କଣ କଣ ସବୁ କାର୍ଯ୍ୟ ରହିବ?
ଆଗାମୀ ଦିନରେ ଆମର ଅଛି ଏଇ ଯାତ୍ରା ପଡ଼ିଆ ସମ୍ପ୍ରସାରଣ, ଆଉ ତାକୁ ବାଉଣ୍ଡରୀ କରି, ରାସ୍ତା ଗେଟ୍ କରି ପୁରା ସଚେତନ କରିବା ପାଇଁ ଆମର ରଖାହେଇଛି।
ଆଚ୍ଛା, ଇଏ ବର୍ତ୍ତମାନ ଯୋଉ 3 ଦିନ ଧରି ଯାତ୍ରା ହେଲା, କେତେ ଲୋକମାନଙ୍କର ସମାଗମ ହେଇଛି?
ଏଠି ତ ଆପଣ ଦେଖୁଥିବେ, ପ୍ରାୟ 10,000 ଉର୍ଦ୍ଧ୍ୱ ଡେଲି ଲୋକ ହଉଛନ୍ତି, ଆପଣ ଦେଖୁଥିବେ ଆଉ।
କେତେ ଲୋକମାନଙ୍କର କେତେ ବେପାର ବଣିଜ?
ବେପାର ପ୍ରବଳ। ସେଠି ଆମର ଯୋଉ ଅଛି ପାରମ୍ପରିକ ନାଟ୍ୟକ୍ରମ, ତେଣୁକରି ଆଜି ଲାଷ୍ଟ ରଖାହେଇଛି ରାମଲୀଳା, ପାରମ୍ପରିକ ରଖାହେଇଛି, ରାମଲୀଳା ରଖାଯାଇଛି।
ପରିଚୟ, ମୋ ହେଉଛି ନିରଞ୍ଜନ ସାହୁ, ବାବୁଲି ବୋଲି ଭଲ ଭାବରେ ଗାଁ ଗାଁ ସମସ୍ତେ ପରିଚିତ ଅଛନ୍ତି।
କଣ କହିବେ ଚଳିତ ବର୍ଷ ଯାତ୍ରାକୁ ନେଇ?
ଚଳିତ ବର୍ଷ ଯାତ୍ରାର ଦଶଦୋଳ ଯାତ୍ରା ମହୋତ୍ସବ ଏତେ ବଢ଼ିଆ ଯାତ୍ରା ହେଲା, ଆଉ ପାଗ ବି ମୌସମ ବି ବହୁତ ବଢ଼ିଆ ଦେଲା। ଆମର ଯେତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ମହାନ ପୁରୁଷମାନେ ସବୁ ପୂର୍ବପୁରୁଷମାନଙ୍କର ନୀତି ଗତିକୁ ନେଇ ଆକଳନ କରି ଏ ଦଶଦୋଳ ଯାତ୍ରାକୁ ଏ ପ୍ରକାର ଭାବରେ ଆଖପାଖ ଅଞ୍ଚଳର ଯେତେ ଗ୍ରାମ ପଞ୍ଚାୟତର ଯେତେ ଲୋକ ସବୁ ଆସନ୍ତି, ସବୁ ଖୁସି ହେଇକି ଯାଇଛନ୍ତି। ଆଉ ଶୃଙ୍ଖଳା ସହିତ ଆମର ପରିଚାଳନା ବି ହେଇଛି। ପରିଚାଳନା କମିଟି ସେଥିପାଇଁ ଗୋଟେ ସ୍ପେଶାଲ କରାଯାଇଥିଲା। ସେମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିଭାଇଛନ୍ତି ଏବଂ ଆମର ମହାନ ଅତିଥିମାନେ ଯେ କି ମାନ୍ୟଗଣ ବିଧାୟକ ଏବଂ ପୂର୍ବତନ ବିଧାୟକ ବି ଆସିଥିଲେ, ଆଡ଼ିସନାଲ ତହସିଲଦାର ବି ଆସିଥିଲେ। ସମସ୍ତେ ଆସି ବହୁତ ପ୍ରଶଂସା କରି ଯାଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ଉପରେ ବହୁତ ଖୁସି ଏବଂ ତାଙ୍କୁ ସବୁବେଳେ ପାଇଁ ମନେ ରଖିବୁ ଏବଂ ଅଭିନନ୍ଦନ ବି ଜଣାଉଅଛୁ।
ଆଜ୍ଞା, ମୁଁ ହେଉଛି କାଶୀନାଥ ସାହୁ, ରଗଡ଼ିପଡ଼ା, ବଡ଼ମ୍ବା।
ଆପଣଙ୍କ ଅଞ୍ଚଳର ଯାତ୍ରା ପାଇଁ କଣ କେତେ ଆନନ୍ଦିତ ଆପଣ?
ଆଜ୍ଞା, ବହୁତ 100% ଆନନ୍ଦିତ।
ହଁ, କଣ କହିବେ ଯାତ୍ରାକୁ ନେଇ?
ଆଜ୍ଞା, ଇଏ ହେଉଛି 75 ବର୍ଷର ଏ ଯାତ୍ରା ଆରମ୍ଭ ପରମ୍ପରା। 15-20ଟା ପଞ୍ଚାୟତର ଲୋକ ଏଠି ଆସି ଉପସ୍ଥିତ ହୁଅନ୍ତି। ବହୁତ ସୁରୁଖୁରୁରେ, ମନ ଖୁସିରେ ଯାତ୍ରା ଚାଲିଛି।
ଆଚ୍ଛା, କେତେ ଆଗାମୀ ଦିନରେ ଆପଣଙ୍କର ଯୋଉ ମନ୍ଦିର ରହିଛି, 200-300 ବର୍ଷ ଧରି ଯୋଉ ରାମଚଣ୍ଡୀ ପୀଠ ରହିଛି, ତାକୁ ଆହୁରି ଉନ୍ନତି କରିବା ପାଇଁ ସରକାରଙ୍କ ପାଖରେ କଣ ଦାବି ରଖୁଛନ୍ତି?
ରଘୁନାଥ ପୀଠ। ଆଜ୍ଞା, ଆମେ ଦାବି କରିଛୁ। ପୂର୍ବତନ ଏମଏଲଏ ଆମର ବହୁତ ସହଯୋଗ କରିଛନ୍ତି। ବର୍ତ୍ତମାନ ଏମଏଲଏ ସହଯୋଗ କରିବାକୁ ତାଙ୍କୁ ବି ଅନୁରୋଧ କରିଛୁ।